ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଜି OSSC ସାଇଟ୍ରୁ କିଛି ନୂଆ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ଗୁଡ଼ାଏ ପୋଷ୍ଟ ରହିଛି, ଦେଖିପାରୁଥିବେ ଆପଣ, 2318ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୁରା ଭିଡ଼ିଓରେ ଆଲୋଚନା କରିବା କ'ଣ ରହିଛି ଅଫିସିଆଲ ଡେଟ୍, ଆପ୍ଲାଇ ଡେଟ୍, ପୁରା ନୋଟିଫିକେସନ୍ ଦେଖେଇବୁ ଆପଣଙ୍କୁ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆପଣ କୌଣସି ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ଆପଣ ସିଧା ଯାଇକି ଅନଲାଇନ୍ ଆପ୍ଲାଏ କରିବେ। ଏଇଟା ହେଉଛି ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀ ୟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏକ୍ସପିରିଏନ୍ସ, ଆପଣ ଯଦି ଏକ୍ସପିରିଏନ୍ସ ନାହିଁ, ଯଦି ଆପଣମାନଙ୍କ ପାଇଁ ନୋ ଏକ୍ସପିରିଏନ୍ସ, ଯେଉଁମାନେ ଫ୍ରେସର ଏଟା ବି ସେମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଟା ଓଡ଼ିଶାରେ ପୋଷ୍ଟିଂ ହେଇଛି ଏ ଜବ୍ଟି। ଦେଖିପାରୁଥିବେ, ହ୍ୟୁଜ୍ ପୋଷ୍ଟ ରହିଛି 2318ଟି। କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ବି ରହିଛି, ଭିଡ଼ିଓଟା ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଦେଖନ୍ତୁ, ଜବ୍ ଟାଇପ୍ ଯଦି କହିବେ ଆପଣଙ୍କୁ, ଏଇଟା ପାରମାନେଣ୍ଟ ଜବ୍ ରହିବ, ପାର୍ଟ ଟାଇମ୍ ଜବ୍ ବି ନୁହେଁ, ଏଇଟା ପାରମାନେଣ୍ଟ ଆପଣଙ୍କର ଫୁଲ୍ ପାରମାନେଣ୍ଟ। ପୋଷ୍ଟ ନେମ୍ ଦେଖନ୍ତୁ, କହିଥିଲି ପ୍ରଥମରୁ PEO, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, PEO ନୂଆ ଜବ୍ଟି ଏଟା। କ୍ୱାଲିଫିକେସନ୍ କ'ଣ ଦରକାର ଏ ଜବ୍ଟି ପାଇଁ ନା 12th ବା ଡିଗ୍ରୀ ଆପଣ ଯଦି କରିଥିବେ, ଆପଣ ଏ ଜବ୍ଟି ଆପ୍ଲାଏ କରିପାରିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସରି। ଦେଖନ୍ତୁ, ୟାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, OSSPEO recruitment 2022ର selection process ଦେଖନ୍ତୁ। The selection process will be based on written exam. ଆପଣଙ୍କର ଗୋଟେ ଏକ୍ଜାମ୍ ରହୁଛି, ସେ ଏକ୍ଜାମ୍ଟିକୁ ଆପଣ କ୍ୱାଲିଫାଇ କଲେ, after qualifying in this interview you must ready to certificate verification. Then ଆପଣ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେନ୍ ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟର କରିବେ, ଇମେଲ୍ ID register କରିବେ, ଦେନ୍ ଆପଣ ଏ ଜବ୍ ପାଇଁ କ୍ୱାଲିଫାଇ ହେବେ। ଆଉ ଦେଖନ୍ତୁ, OSSPEO requirement minimum age ଦେଖନ୍ତୁ, ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ଏଠି ଦେଇଦେଇଛି ଆପଣଙ୍କର। ଦେଖନ୍ତୁ, ମିନିମମ୍ ଯଦି 18 ହେଇଥିବ, ଆପଣ ଏଇଟା ଜବ୍ଟି ପକାଇବା ପାଇଁ ଏଲିଜିବଲ୍ ଅଟନ୍ତି। ମ୍ୟାକ୍ସିମମ୍ ଏଜ୍ 38 ହେଇଥିବା ଦରକାର। ଆଉ 38 ଉପରକୁ ହେଲେ ଆପଣ ଆପ୍ଲାଏ କରିପାରିବେ ନା। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେତେ କ'ଣ ଦେଖିନେବା। ଯଦି ଆପଣ OBC student ଯଦି ହେଇଥିବେ, 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳୁଛି ଆପଣଙ୍କୁ। ମାନେ ଦେଖନ୍ତୁ, OBC ଯଦି 38 3 41 ହେଇଯିବ। ଆଉ ଦେଖନ୍ତୁ, SC ST ଯଦି 5 ବର୍ଷ, ତାହେଲେ 38 5 43 ହେଇଯିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ରେ ଏଜ୍ ରିଲାକ୍ସେସନ୍। ଆଉ ଦେଖନ୍ତୁ, PWD ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା, ସେମାନଙ୍କ 15 ବର୍ଷ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ ରିଲାକ୍ସେସନ୍ ରହିଛି ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଆପ୍ଲାଇ ଡେଟ୍ଟି ଆପଣଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପ୍ଲାଇ ଡେଟ୍, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆରମ୍ଭ ହୋଇଯିବ ଆପଣମାନଙ୍କୁ। ତେଣୁ ଏବେଠୁ ଆପଣଙ୍କୁ ମୁଁ ଆଲର୍ଟ କରିଦେଉଛି, ଆପଣ ଯାଇକି ଜଷ୍ଟ ଯେବେ ଷ୍ଟାର୍ଟ ହେବ, ଆପଣଙ୍କୁ ଆଉ ଥରେ ଭିଡ଼ିଓ ନେଇ ଆସିବେ, ଆପଣ ଆପ୍ଲାଏ ଷ୍ଟାର୍ଟ କରିବେ। ଆପ୍ଲାଏର ଶେଷ ତାରିଖ ଫାର୍ଷ୍ଟ ୱିକ୍ ବି ଫେବୃଆରୀ। ଦେଖନ୍ତୁ, ଫାର୍ଷ୍ଟ ୱିକ୍ ଜାନୁଆରୀରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ ହେଉଛି ଫାର୍ଷ୍ଟ ୱିକ୍ ଫେବୃଆରୀରେ ରହିବ। ଆଉ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯିବ ସେଇ ତାରି ଭିତରେ, ଆପଣଙ୍କୁ ଜଣେଇ ଦିଆହେବ, ସବୁ ଆଭେଲେବୁଲ୍ ହେଇଯିବ। ତ ଏବେ ଜାଣିନିଅନ୍ତୁ ତାର କ'ଣ ସବୁ କ୍ରାଇଟେରିଆ ରହିଛି, ପୁରା ଆପଣ ଜାଣିନେଲେ। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହୁଛି। ଆପଣ ତ ଏଇଟା ଅନଲାଇନ୍ ଆପ୍ଲାଏ କରିବେ। ଜେନେରାଲ, OBC, women, EWS ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଆପଣ SC, ST, general, OBC ଯାହା ବି ହେଇଥାନ୍ତୁ, ମେନ୍, ଓମେନ୍, ଟୋଟାଲ୍ ସମସ୍ତମାନଙ୍କ ପାଇଁ ଫ୍ରି ରହିବ ଏ ଜବ୍ଟି। ଦେଖନ୍ତୁ, PEOର ତ ଆପଣଙ୍କୁ କହିଥିଲି ପ୍ରଥମରୁ, 2318 ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ଆପଣମାନେ ଚାହିଁଲେ ଯେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ, ଆପଣ ଯାଇ ଆପ୍ଲାଏ କରିବା ପାଇଁ ଲାଗିଯିବେ। ଦେଖନ୍ତୁ, OSSPEO requirement 2022 important document କ'ଣ ରହିଛି ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ରହିବ ଆପଣଙ୍କର, ଆଧାର କାର୍ଡ଼ ରହିବ, 10th certificate ରହିବ, ରିସେଣ୍ଟ ଫଟୋକପି ରହିବ, ସ୍କାନ୍ ସିଗ୍ନେଚର୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଯେଉଁଟା ଜାତି ସାର୍ଟିଫିକେଟ୍ ରହିବ, PWD certificate, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବେ। ସବୁ ସାର୍ଟିଫିକେଟ୍, ଅଲ୍ ଡକୁମେଣ୍ଟ ରଖିଥିବେ ଆପଣ ଯେତେବେଳେ ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ପୋଷ୍ଟ ନେମ୍ ତ ଜାଣିଥିବେ PEOର। ଦେଖନ୍ତୁ, ୟାର ମ୍ୟାକ୍ସିମମ୍ ସାଲେରୀ ଦେଖନ୍ତୁ 15,000 ରହିବ, 15,300 ରହିବ ଆପଣଙ୍କର ସାଲେରୀଟି ଆପଣଙ୍କର ଏଇ ଜବ୍ଟିରେ। ଏବେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ରେ ଆପଣ ଭିଜିଟ୍ କରେଇ ଦେଉଛି, ଆପଣ ଦେଖିନେବେ ଯାଇକି ସେଠି। ଏଇ ସାଇଟ୍ରେ ଆପଣଙ୍କୁ ଷ୍ଟାର୍ଟ ହେବ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଷ୍ଟାର୍ଟ ହେଇଯିବ ଆବେଦନ। ଏବେ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ରେ ଜଷ୍ଟ ଭିଜିଟ୍ କରିଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, OSSCର ଅଫିସିଆଲ ୱେବସାଇଟ୍ ଯେଟା ଦେଖନ୍ତୁ, ossc.government.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ଟା। ଆପଣ ଜଷ୍ଟ ଏବେ ଭିଜିଟ୍ କରିଲେ, ଆପଣଙ୍କୁ ବି ଡେସ୍କ୍ରିପସନ୍ ଦେଇଦେବି। ଯେବେଠୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ, ଏଇ ୱେବସାଇଟ୍ରେ ଆସିବେ, ଆପ୍ଲାଏ ଅନଲାଇନ୍ରେ ଆପଣ ଗୋଟେ ରେଜିଷ୍ଟର କରିବେ। ଆପଣ ନୂଆ ଇମେଲ୍ ID ଦେଇକି ରେଜିଷ୍ଟର କଲା ପରେ ଆପଣ ଜବ୍ ପାଇଁ ଆପ୍ଲାଏ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ରହିବ, ୟା ପାଇଁ ଗୋଟେ ଡେଡିକେଟ୍ ଭିଡ଼ିଓ ଆଣିବି। ତ ଯେବେଠୁ ଆବେଦନ ଷ୍ଟାର୍ଟ ହେବ ଆପଣମାନଙ୍କ ପାଇଁ, ଆବେଦନ ଷ୍ଟାର୍ଟ ହେଲେ ଆପଣମାନଙ୍କ ପାଇଁ ଡେଡିକେଟ୍ ଭିଡ଼ିଓ ନେଇ ଆସିବି।
ତ କୌଣସି ଡାଉଟ୍ ଯଦି କମେଣ୍ଟରେ ପଚାରନ୍ତୁ। ଏଇଠି ଆପଣ ନୋଟିଫିକେସନ୍ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।